ଦିଲ୍ଲୀର ଯମୁନା ନଦୀ ଉପରେ ନିର୍ମିତ ସିଗ୍ନେଚର ବ୍ରିଜ୍ ବିବାଦ ତେଜିଛି। ବ୍ରିଜ୍ ନିର୍ମାଣର ଶ୍ରେୟ ନେବାକୁ ବିଜେପି ଓ ଆପ୍ ମଧ୍ୟରେ ପ୍ରତିଯୋଗିତା ଆରମ୍ଭ ହୋଇଛି। ଗତକାଲି ମଞ୍ଚ ଉପରେ ବିଜେପି ପ୍ରଦେଶ ଅଧ୍ୟକ୍ଷ ମନୋଜ ତିୱାରୀ ଓ ଅମାନତୁଲ୍ଲାଙ୍କ ମାରପିଟ୍ ପରେ ରାଜନୀତି ତେଜୁଛି। ଉଭୟଙ୍କ ନାମରେ ଥାନାରେ ସରକାରୀ କାମରେ ବାଧା ସୃଷ୍ଟି କରିଥିବା ଅଭିଯୋଗ ହୋଇଛି।
ମଞ୍ଚ ଉପରେ ମାରପିଟ, ଥାନାକୁ ଗଲା ସିଗ୍ନେଚର ବିବାଦ। ଦିଲ୍ଲୀର ସିଗ୍ନେଚର ବ୍ରିଜ୍ ଉଦ୍ଘାଟନୀରେ ଆରମ୍ଭ ହୋଇଥିବା ବିବାଦ ଏବେ ଥାନାରେ ପହଞ୍ଚିଛି। ଆପ୍ ବିଧାୟକ ଅମାନତୁଲ୍ଲା ଖାନ ଓ ବିଜେପି ନେତା ମନୋଜ ତିୱାରୀଙ୍କ ନାଁରେ ଥାନାରେ ଅଭିଯୋଗ ହୋଇଛି। ଉସ୍ମାନପୁର ଓ ନବେସରାୟ ଥାନାରେ ଏତଲା ଦେଇଛନ୍ତି ଦୁଇ ନେତାଙ୍କ ସମର୍ଥକ। ପୁଲିସ ଅଭିଯୋଗର ତଦନ୍ତ ଚଳାଇଛି। ତେବେ କାହା ନାଁରେ ମାମଲା ରୁଜୁ କରାଯାଇନଥିବା ଯୁଗ୍ମ ପୋଲିସ କମିଶନର ରବୀନ୍ଦ୍ର ଯାଦବ ସୂଚନା ଦେଇଛନ୍ତି। ଦୁଇ ନେତାଙ୍କ ନାଁରେ ମାରପିଟ, ଗାଳିଗୁଲଜ ଓ ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କରିଥିବା ଅଭିଯୋଗ ହୋଇଛି।
ये सिग्नेचर ब्रिज जो बना है ना, ये दिल्ली के लिए एक बहुत बड़ा तोहफा है। दुर्भाग्य की बात हमारी ये रही कि इसको हम कंप्लीट नहीं कर पाते, काफ़ी टाइम लगता है, बड़ा कॉम्प्लिकेटेड सा और बड़ा सेंसिटिव ब्रिज है ये। तो अब हम हार गए और इनको मौका मिला। इनको जब मौका मिला है तो इनको भी इस मौके का फ़ायदा उठाना चाहिए था। और जब आप सारी जनता को बना सकते हैं तो ऐसे कैसे हो सकता है कि वहाँ के एमपी को ना बुलाया जाए? गलत बात है।
डीसीपी का कॉलर पकड़ के उसको गाली देते हैं, एडिशनल डीसीपी को कैमरे पर थप्पड़ मारते हैं, ये सब कुछ कैमरे में कैद है। यदि एक राज्य का चुना हुआ सांसद, एक क्षेत्र का चुना हुआ सांसद वहीं की स्थानीय पुलिस को पकड़ पकड़ के पीट रहा है और अभी तक उसकी गिरफ्तारी नहीं हुई है, ये दर्शाता है कि हमारी कानून व्यवस्था ने मोदी सरकार के सामने घुटने टेक दिए हैं।
ମଞ୍ଚ ଉପରେ ଠେଲାପେଲା, ସମସ୍ତଙ୍କ ସାମ୍ନାରେ ନେତାଙ୍କ ହାତାହାତି। ନେତାଙ୍କ ଆକ୍ରୋଶରୁ ବାଦ୍ ପଡ଼ିଲାନି ପୋଲିସ। ଦିଲ୍ଲୀର ଯମୁନା ନଦୀ ଉପରେ ନିର୍ମିତ ସିଗ୍ନେଚର ବ୍ରିଜ୍ ଉଦ୍ଘାଟନୀ ସଭାରେ ଅଭାବନୀୟ ଘଟଣା। ବିନା ନିମନ୍ତ୍ରଣରେ ଉଦ୍ଘାଟନୀ ସମାରୋହରେ ସମର୍ଥକଙ୍କ ସହ ପହଞ୍ଚିଥିଲେ ଦିଲ୍ଲୀ ବିଜେପି ଅଧ୍ୟକ୍ଷ ମନୋଜ ତିୱାରୀ। ସେ ମଞ୍ଚ ଉପରକୁ ଚଢ଼ିବାକୁ ଉଦ୍ୟମ କରିବା ମାତ୍ରେ ଆପ୍ ବିଧାୟକ ଅମାନତୁଲ୍ଲା ଖାନ ଧକ୍କା ଦେଇଥିଲେ। ଆଉ ପ୍ରତିବାଦରେ ମଞ୍ଚରେ ଠେଲାପେଲା, ମାରପିଟ କରିଥିଲେ ମନୋଜ ଓ ତାଙ୍କ ସମର୍ଥକ। ଆଉ ନେତାଙ୍କ ଏହି ଆକ୍ରୋଶରୁ ବାଦ୍ ପଡ଼ିନଥିଲା ପୋଲିସ। ବହୁ କଷ୍ଟରେ ସ୍ଥିତିକୁ ନିୟନ୍ତ୍ରଣ କରିଥିଲା ଦିଲ୍ଲୀ ପୁଲିସ। ଘଟଣାକୁ ନେଇ ମନୋଜ କହିଛନ୍ତି, ଆପ୍ ବିଧାୟକ ତାଙ୍କୁ ହତ୍ୟା ଉଦ୍ୟମ କରିଥିଲେ, ପୁଲିସ ବି ଦୁର୍ବ୍ୟବହାର ଦେଲା। ଅନ୍ୟପଟେ ଅମାନତୁଲ୍ଲା ସଫେଇ ଦେଇ କହିଛନ୍ତି ଯେ ସେ ଧକ୍କା ଦେଇନାହାନ୍ତି, ବରଂ ମଞ୍ଚ ଉପରକୁ ଆସୁଥିବା ମନୋଜକୁ ଅଟକାଇଥିଲେ।
ये सांसद को बुलाते नहीं तो ये हमको पीड़ा जरूर है, लेकिन उस पीड़ा के बदले हम आपका विरोध नहीं किए, हम तो आपका स्वागत करने गए और आपने मुझे जान से मारने की धमकी दिलवाई, मुझे धक्का दिलवाया। ये दिल्ली देख रही है और किसका क्या चरित्र है ये पता चल रहा है।
दिल्ली के सारे सांसद थे, विधायक थे, एमपी थे, हमारी पार्टी के सभी लोग मौजूद थे। वहाँ पर मनोज तिवारी को आमंत्रित नहीं किया गया था, उसके बावजूद भी वो आए, वो स्टेज के पास आ गए। स्टेज के पास आने के बाद पुलिस ने उनको नहीं रोका, वो नारे लगाते रहे, गालियां देते रहे, बोतलें फेंकते रहे। उसके बाद उन्होंने स्टेज पर चढ़ने की कोशिश की, तो मैंने उनको स्टेज पर चढ़ने से रोका कि अगर वो स्टेज पर चढ़ते, जाहिर सी बात है उनका इरादे ठीक नहीं थे।
ମଞ୍ଚ ପୂର୍ବରୁ ଟ୍ୱିଟରରେ ଟଣାଓଟରା। ଆପକୁ ଟ୍ୱିଟରରେ ଟାର୍ଗେଟ କଲା ବିଜେପି। ସିଗ୍ନେଚର ବ୍ରିଜ୍ ବା ଏଫିଲ୍ ଟାୱାର ଉଦ୍ଘାଟନୀ ପୂର୍ବରୁ ତାର କିଛି ଫଟୋ ଟ୍ୱିଟ୍ କରିଥିଲେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ହେଲେ ସେଥିରେ ନେଦରଲ୍ୟାଣ୍ଡ ବ୍ରିଜ୍ର ଏକ ଫଟୋ ଚୋରି କରି ଟ୍ୱିଟ୍ କରିଥିବା ଅଭିଯୋଗ ଆଣିଛନ୍ତି ବିଜେପି ନେତା ତାଜିନ୍ଦର ପାଲ ସିଂ ବାଘା। ଜବାବୀ ଟ୍ୱିଟ୍ରେ ତାଜିନ୍ଦର ଲେଖିଛନ୍ତି, ଚୋରି ଓ ଦୁର୍ନୀତି କରିବା ଆପ୍ର ପ୍ରକୃତି। ସତସତିକା ବିକାଶ ଆପ୍ କରିଥିଲେ ଫଟୋ ଚୋରି କରିବାକୁ ପଡ଼ିନଥାନ୍ତା। Bureau report, Kanak news.